ଆପଣଙ୍କର ଦାୟିତ୍ୱ ହେଉଛି ଓଡ଼ିଶାଙ୍କର, ଓଡ଼ିଶାବାସୀଙ୍କର। କିନ୍ତୁ ଆପଣ ଯେଉଁଭଳି ଅପରାଧୀମାନଙ୍କୁ ଖୁଲମ ଛାଡ଼ିକି, ଯେଉଁଭଳି ଭାବରେ ଯିଏ ଓଡ଼ିଶାର ହକ୍ ଅଧିକାର କଥା କହୁଛି, ମହିଳା ସୁରକ୍ଷା, ତାକୁ ଜେଲରେ ଭର୍ତ୍ତି କରୁଛ, ଅପରାଧକୁ ନିୟନ୍ତ୍ରଣ କରିପାରୁନ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଗ୍ୟାଙ୍ଗରେପ୍, ଦୁଷ୍କର୍ମ, ମହିଳା ଅତ୍ୟାଚାର, ଦଳିତ ଉପରେ ମାଡ଼ ମରାଯାଉଛି। ଏ ସାହସ କାହାଠୁ ପାଇଛନ୍ତି? ଏ ସାହସ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାହସ ପାଇଛନ୍ତି। ଏ ମୁଖ୍ୟମନ୍ତ୍ରୀ 90% ଅଣ ଓଡ଼ିଆ ଠିକାଦାର ମୁଖ୍ୟମନ୍ତ୍ରୀ, ଶିଳ୍ପପତି ଆଦାନୀର ମୁଖ୍ୟମନ୍ତ୍ରୀ, ନରେନ୍ଦ୍ର ମୋଦି କଣ୍ଢେଇ ସାଜି ଥେଇ ଥେଇ ନାଚିବା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାୟିତ୍ୱକୁ ତୁଲେଇ ପାରନ୍, ତୁରନ୍ତ ଇସ୍ତଫା ଦେବା ଦରକାର। କାର ଛାଡ଼ିବାକୁ ଭୟ କରୁଛନ୍ତି, କାରଣ ଯୁଆଡ଼େ ଯିବେ କେତେବେଳେ ରେପ୍ ହେଇଯିବେ, ମହିଳା ଅତ୍ୟାଚାର ଶିକାର ହେବେ, ଗଣଦୁଷ୍କର୍ମ ଶିକାର ହେବେ। ଏ ମୁଖ୍ୟମନ୍ତ୍ରୀ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ।